ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀ ଚରଣରେ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଢେର ସାରା ଭଲ ପାଇବା ଓ ଶୁଭକାମନା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଣିବା। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ନାରୀର ଏକ ସମ୍ମାନର ଦିବସ। ଏହି ପବିତ୍ର ଦିନରେ ସମସ୍ତ ମାତୃଜାତିକି ମୋର ହୃଦୟରୁ କୋଟି ନମନ। ତାଙ୍କ ପାଖରେ ଚିର କୃତଜ୍ଞ ଏ ମାନବ ଜାତି। ମୁଁ ମଧ୍ୟ ଏକ ନାରୀ ଭାବି ମୁଁ ନିଜକୁ ବହୁ ଗର୍ବ ଅନୁଭବ କରେ ଯେ ମୁଁ ଗୋଟିଏ ଝିଅ। ଏ ସଂସାରରେ ଏତେ ବଡ଼ ଦାୟ ଦାୟିତ୍ୱ ଭାର ଆମରି ପାଖରେ, ଆମରି ଉପରେ ହିଁ ପରମପିତା ଲଦି ଦେଇଛନ୍ତି। ତାକୁ ଆମକୁ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ନେଇ ଯିବାଟା ହିଁ ଆମର ପ୍ରକୃତରେ। ସମାଜରେ ଦେଖାଯାଏ ଯେ ଆଜି ମାନେ ଆମେମାନେ ବି ସମାଜରେ ଦେଖୁ, ମାନେ ପୁସ୍ତକରେ ବି ପଢ଼ୁ, ଚାରିଆଡ଼େ ଗୋଟେ ନାରା ଚାଲିଛି, ନାରୀକୁ ଜଗାଅ ବା ନାରୀକୁ ସଶକ୍ତିକରଣ କର, ନାରୀକୁ ଯେଉଁ ପଛରେ ରହିଛି ତାକୁ ଆଗକୁ ଆଣ, ସମାଜ ରକ୍ଷା ପାଇବ। ଏ କଥାଟା ପ୍ରକୃତରେ ଠିକ୍, କିନ୍ତୁ ବୁଝିବାଟା ଭୁଲ। ନାରୀ କେଉଁଦିନ ପଛରେ ନଥିଲା ବା ନାରୀ କେଉଁଦିନ ଅବହେଳିତ ନୁହେଁ, ନାରୀ କେଉଁଦିନ ଦୁର୍ବଳା ନୁହେଁ, ନାରୀ କେବେ ବି ଅବଳା ମଧ୍ୟ ନୁହେଁ। ଯେ ନିଜେ ଅବହେଳିତ ହେଇଯାଇଛି, ନିଜେ ନିର୍ଯାତିତ ହେଇଯାଇଛି, ନିଜେ ନିଜକୁ ବହୁ ପଛକୁ ନେଇଯାଇଛି, ତାର ମୂଳ କାରଣ ଯଦି ଆମେ ଦେଖିବା, ସେ ସବୁ ପାଇଁ ଦାୟୀ ମଧ୍ୟ ଆମେ ନିଜେ। କାହିଁକି ନା ଆମେ ଆମର ପୂର୍ବ ଐତିହ୍ୟକୁ, ଆମ ପରମ୍ପରାକୁ ଆଜି ଆମେ ଭୁଲି ଯାଇଛେ। ଆମେ ଯେ ନାରୀ, ଏ ସାରା ବିଶ୍ୱରେ ଭାରତ ଏକ ମହାନ ଦେଶ, ଯେଉଁଠାରେ କି ଧର୍ମର ମାନେ ବୁଝାଯାଏ, ଯେଉଁଠାରେ କି ବେଦ ବେଦାନ୍ତର ଆଲୋଚନା କରାଯାଏ, ପୂଜା କରାଯାଏ। ଏକ ଧାର୍ମିକ ଚିନ୍ତାଧାରା ଭାବନାକୁ ନେଇ ଆମ ଭାରତବର୍ଷର ଜନ୍ମ। କିନ୍ତୁ ନାରୀ ଆଜି ତାର ସେ ଗୌରବକୁ ଭୁଲିଯାଇ ସେ ସବୁବେଳେ ପାଶ୍ଚାତ୍ୟକୁ ମାନେ ଅନୁଧାବନ କରୁଛି। ସେ ଭାବୁଛି ଆଧୁନିକତାର ମାପକାଠି ହେଲା ପାଶ୍ଚାତ୍ୟକୁ ମାନେ ଅବଧାବନ କରିବା, ତାକୁ ଅନୁକରଣ କରିବା। କିନ୍ତୁ ସେ ବୁଝୁନି ପାଶ୍ଚାତ୍ୟଟା ସୃଷ୍ଟି ହେଇଛି ଆମ ଏ ଭାରତରୁ। କାରଣ ଭାରତରେ ଯେତେବେଳେ ଆମ ଆର୍ଯ୍ୟ ସନାତନ ଧର୍ମ ଥିଲା, ଯେତେବେଳେ ଯେଉଁମାନେ କି ଭାରତର କଲଚରକୁ, ଭାରତର ବିଧି ବିଧାନକୁ ମାନିଲେ ନାହିଁ, ସେମାନଙ୍କୁ ଭାରତରୁ ସେ ସମୟରୁ ତଡ଼ି ଦିଆଗଲା। ଯେମିତିକି ଆମେ ଗୋଟେ ଘରେ ରହିଲେ ଯେଉଁ ବାପାଙ୍କ ଅନୁଶାସନ ବାଦରୁ ତାଙ୍କର ଯେଉଁ ପିଲାମାନେ ନ ମାନନ୍ତି, ତାଙ୍କୁ ସେମାନେ ତ୍ୟାଜ୍ୟପୁତ୍ର କରିଦିଅନ୍ତି। କୁହନ୍ତି, ତୋର ଏ ଘରେ ରହିବାର ଅଧିକାର ନାହିଁ, ଘରର ଚାଲିଚଳନ ନୀତି ନିୟମ ତୁ କିଛି ମାନୁନୁ। ଠିକ୍ ସେହିପରି ସେଇମାନେ ଯେଉଁମାନେ ଆଜି ପାଶ୍ଚାତ୍ୟରେ ରହି ଗୋଟେ କିଛି ନିଜର ପରିଚୟ ସୃଷ୍ଟି କରିଛନ୍ତି, ସେମାନେ ଯେ ଆମ କଲଚରକୁ ଦିନେ ବହୁ ହଜାର ହଜାର ବର୍ଷ ପୂର୍ବରୁ ସେ କଲଚରକୁ ବିଶ୍ୱାସ ମାନେ ମାନିଲେ ନାହିଁ, ଯାହାକୁ କି ସେମାନେ ଆଜି ବହିର୍ଭାରତ ରୂପରେ ଆମେମାନେ ଆଜି ଆମେ ଜାଣିଲେ। କିନ୍ତୁ ଅଖଣ୍ଡ ଭାରତବର୍ଷ, ସାରା ବିଶ୍ୱ ଗୋଟିଏ ହିଁ ଥିଲା ଦେଶ, ଯେଉଁଟାକି ଭାରତବର୍ଷ ବୋଲି ନାମିତ ଥିଲା। ଆଜି ଯେଉଁମାନେ ବାହାରକୁ ଚାଲିଗଲେ, ସେମାନଙ୍କୁ ଆମେ ବହିର୍ଭାରତ କହୁ ଆଉ ତାଙ୍କୁ ଆଜି ଆମେ ଅନୁସରଣ କରୁ। ଯିଏ ଆମଠୁ ସୃଷ୍ଟି, ଆମେ ତାଙ୍କୁ ଅନୁସରଣ କରୁଛୁ। କିନ୍ତୁ ଆଜି ଯେଉଁ ମହିଳା ଦିବସରେ ନାରୀ ଆଜି କାହିଁକି ଅବହେଳିତ, ନାରୀ ଆଜି କାହିଁକି ନିର୍ଯାତିତ, ନାରୀର ବଞ୍ଚିବା ଏତେ ବର୍ତ୍ତମାନ ସମୟରେ ଏକ ପ୍ରଶ୍ନବାଚୀ। ତାର ମୂଳ କାରଣ ଯଦି ଖୋଜି ଖୋଜି ଆମେ ଯାଇ ପହଞ୍ଚିବା, ସେ କାରଣଟି ଖୋଜି ଖୋଜି ଆମରି ପାଖରେ ହିଁ ପହଞ୍ଚିବ। କାହିଁକି ନା ଯେଉଁ ପୁରୁଷ ଦ୍ୱାରା ଯେ ସେ ଆଜି ଅବହେଳିତ ହେଇଯାଉଛି, ଯେଉଁ ପୁରୁଷ ଦ୍ୱାରା ସେ ଆଜି ନିର୍ଯାତିତ ହେଉଛି ବା ଯେଉଁ ପୁରୁଷ ଦ୍ୱାରା ସେ ଆଜି ଲାଞ୍ଛିତ, ଅପମାନିତ, ଧର୍ଷିତା ହେଉଛି, ତାର କାରଣ କ'ଣ କି ସେଇ ପୁରୁଷକୁ ଗୋଟିଏ ନାରୀ ହିଁ ଜନ୍ମ ଦେଇଛି। ସେ ପୁରୁଷ କେଉଁଠୁ ଆସିନି, ନାରୀ ହିଁ ତାକୁ ଜନ୍ମ ଦେଇଛି। ସେଇ ଯେଉଁ ସନ୍ତାନକୁ ଆଣିବାର କୌଶଳ କାଇଦା ଏଇ ନାରୀ ଭୁଲି ଯାଇଛି ଯେ ସିଏ ଗୋଟେ ଦେବ ସନ୍ତାନକୁ ଜନ୍ମ ଦେଇପାରିବ, ସେ ଗୋଟେ ଅସୁର ସନ୍ତାନକୁ ଜନ୍ମ ଦେଇପାରିବ। ସେ ଶକ୍ତି ସେ ଜାଣିନି ବା ସେଇଟା ସେ ଜାଣିନି ଯେ ମୋର ଆଚରଣ, ନୀତି ନିୟମ, ଚାଲିଚଳନ ଉପରେ ଏ ସଂସାରର ଭାଗ୍ୟ ଭବିଷ୍ୟତ ନିର୍ଭର କରେ। ସେଇଟା କେଉଁଠି ବି ନାହିଁ, ସେଇଟା ଆମ ଭାରତ ବର୍ଷରେ ଅଛି। ଆଉ ଆମ ଭାରତ ବର୍ଷର ମୁନି ଋଷିମାନେ ସେଇ କାଇଦା ଆମମାନଙ୍କୁ ଜଣେଇ ଦେଇଛନ୍ତି ଯେ ମା, ତୁ ଚାହିଁଲେ ଗୋଟେ ଦେବ ସନ୍ତାନ ଜନ୍ମ କରିଦେଇପାରିବୁ, ତୁ ଚାହିଁଲେ ଏକ ଅସୁର ସନ୍ତାନ ଆମକୁ ସମାଜକୁ ଭେଟି ଦେଇପାରିବୁ। ତେଣୁ ଯେଉଁଦିନ ଏ ସମାଜ ବା ଶିକ୍ଷାର ଧାରା ଯେତେବେଳେ ଗୋଟେ ନାରୀକୁ ସେଇଠୁ ଦୂରେଇ ଦେବ, ଶିକ୍ଷାଟାକୁ ଆଜି ଆମେ ଦେଖୁଛେ, ମାନେ ଲେଖାପଢ଼ାରେ ଶିକ୍ଷା ବୋଲି ଆମେ ଜାଣୁଛେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ସହଜ ଜ୍ଞାନ ନହେଲେ ଶିକ୍ଷା କିନ୍ତୁ ହୁଏ ନା। ଶ୍ରୀ ଶ୍ରୀ ଠାକୁର ଦର୍ଶେଇ ଦେଲେ ଯେ ତୁମେମାନେ ଆଜିର ଯେଉଁ ଲେଖା ପଢ଼ା ପାଠ ପଢ଼ୁଛେ, ଆମେ କିଛି ଡିପ୍ଲୋମା ଡିଗ୍ରୀ ହାସଲ କରୁଛେ, କିଛି କ୍ୱାଲିଫିକେସନ୍ ଆମମାନଙ୍କ ପାଖରେ ଆଜିର ଡେଟ୍ରେ ରହିଛି, କିନ୍ତୁ ସେସବୁ ଆମମାନଙ୍କର ମାପକାଠି ନୁହେଁ। ସେସବୁ କିନ୍ତୁ ମୋତେ ଗୋଟେ ଭଲ ସ୍ତ୍ରୀ କରିଦେଇ ପାରିବନି, ସେସବୁ ମୋତେ ଗୋଟେ ଭଲ ଝିଅ କରିଦେଇ ପାରିବନି, ସେସବୁ ମୋତେ ଗୋଟେ ଭଲ ସନ୍ତାନର ଜନନୀ କରିଦେଇ ପାରିବନି। ସର୍ବୋପରି ସେସବୁ ମୋତେ ଗୋଟେ ସବୁଠାରୁ ଗୋଟେ ସଭ୍ୟ ମାନବ ସମାଜରେ ମୁଁ ଗୋଟେ ସଭ୍ୟ ନାରୀ ଭାବରେ ପରିଣତ କରିଦେବନି। ସେଥିରେ କିନ୍ତୁ ମୋର କିଛି ଯାଏ ଆସେ ହୁଏ ନା। ହୁଏତ କିଛି ଅର୍ଥ ମୁଁ କିଛି ରୋଜଗାର କରିଦେଇପାରିବି, ମୋର କିଛି ଆବଶ୍ୟକ ପୂରଣ କରିଦେଇପାରିବି, କିନ୍ତୁ ମୋ ଜୀବନର ଯାହା ଜୀବନର ଯେଉଁ ଲକ୍ଷ୍ୟ, ଏ ଜୀବନଟା ମୁଁ ଯେଉଁ ପାଇଛି, ତାର କିନ୍ତୁ ମାପକାଠି ମୋ ପାଖରେ ନଥିବ। ତେଣୁ ଆଜିର ଏଇ ମାତୃ ଦିବସରେ ପ୍ରତ୍ୟେକ ନାରୀମାନଙ୍କୁ ଏତିକି ଗୋଟିଏ ଅନୁରୋଧ, ସେମାନେ ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ, ଆଉ ମୁଁ କିଏ, ମୁଁ କାହିଁକି ଆସିଛି, ମୋ ପାଇଁ ମୋତେ ଈଶ୍ୱର ସୃଷ୍ଟି କରିବାର ରହସ୍ୟ କ'ଣ, କେତେ ବଡ଼ ଦାୟିତ୍ୱ ମୋ ପାଖରେ ରହିଛି, ମୁଁ ଯେ ପୂଜ୍ୟା, ମୁଁ ଯେ ଦେବୀ, ସେଇଟା ମୁଁ ଭୁଲି ଯାଇଛି। ଯେମିତିକି ବୃକ୍ଷକୁ ବୃକ୍ଷ ଜୀବନ ସାରା ଦେଇ ଚାଲେ, ସେଥିପାଇଁ ସେ ପୂଜା ପାଏ। ସୂର୍ଯ୍ୟ ଜୀବନ ସାରା ସବୁବେଳେ ଦେଇ ଚାଲିଛନ୍ତି, ଆଲୋକ ଦଉଛନ୍ତି, କିରଣ ଦଉଛନ୍ତି, ଆମକୁ ସବୁ କିଛି ଦେଇ ଚାଲୁଛନ୍ତି, ତେଣୁ ସେ ପୂଜ୍ୟା। ନଦୀ ଆମକୁ ଦଉଛି, ତେଣୁ ସିଏ ବି ପୂଜ୍ୟା, ପୂଜ୍ୟର ଅଧିକାର। ତେଣୁ ସଂସାରରେ ଯିଏ ଦିଏ ସେ ପୂଜା ପାଏ, ଯିଏ ନିଏ ସେ ପୂଜା ପାଏ ନା, ସେ ଦୟା ପାଏ। କିନ୍ତୁ ନାରୀ କେବେ ଦୟାର ଅଧିକାରୀ କାହାର ନୁହେଁ, ନାରୀ ଦେବୀର ଅଧିକାରୀ। କାହିଁକି ନା ସେ ସବୁବେଳେ ଦେଇ ଚାଲିଛି ସମାଜକୁ। ପ୍ରଥମ ତ ସେ ପ୍ରଥମ ଗୋଟେ ଝିଅରୁ ମାନେ ଆରମ୍ଭ କରିବା। ସେ ଯେତେବେଳେ ଝିଅଟିଏ ହୋଇ ଜନ୍ମ ନେଲା ଗୋଟେ ମାତୃଗର୍ଭରେ, ସେ ଗୋଟେ ବାପା ମାଆଙ୍କର ସେବା, ଯେମିତି କଥାରେ କୁହନ୍ତିନି, ଝିଅଟିଏ ସବୁ କଥା କିଛି ବୁଝିପାରିବ। ଗୋଟେ ଭଲ ଝିଅ ଯେତେବେଳେ ହେଇଗଲା, ସେ ବାପା ମାଆଙ୍କର ଦୁଃଖକୁ ଦୂର କଲା। ତାପରେ ସେ ଗଲା ଜଣଙ୍କ ଘରକୁ ସ୍ତ୍ରୀ ହୋଇ, ବୋହୂ ହୋଇ, ଗୋଟେ ପରିବାର ସଂସାରର ସମସ୍ତ ଦାୟ ଦାୟିତ୍ୱ ଭାର ତାରି ଉପରେ। ତାପରେ ଆସିଲା ତାର ଗୋଟିଏ ମା ହେବାର ଦାୟିତ୍ୱ, ସେ ସବୁ କିଛି ଭାର ମଧ୍ୟ ସେ ଦେଇ ଚାଲିଲା। ତାପରେ କେତେ ସମ୍ପର୍କ ତା ପାଖରେ ଯୋଡ଼ି ହେଇଯାଏ, ସେ ସବୁର ଦାୟ ଦାୟିତ୍ୱ ସେ ବହନ କରେ। ଏସବୁ ଦେଇ ଜୀବନ ସାରା ଦେଇ ଚାଲିଛି ବୋଲି ସେ ଦେବୀ, ଆଉ ତାକୁ ହିଁ ସମାଜ ପୂଜା କରେ। ସେଇଥିପାଇଁ କଥାରେ ଆମର ଶାସ୍ତ୍ରରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମନ୍ତି ଦେବତା। ଅର୍ଥାତ୍ ନାରୀକୁ ଯେଉଁଠି ଉପଯୁକ୍ତ ସମ୍ମାନ ଦିଆଯାଏ, ମର୍ଯ୍ୟାଦା ଦିଆଯାଏ, ସେଇଠାରେ ଦେବତାମାନେ ହିଁ ବାସ କରନ୍ତି, ଆଉ ଦେବତାମାନେ ହିଁ ସେଇ ପରିବାରରେ ଆଗମନ ହିଁ କରନ୍ତି। କାରଣ ଦେବତା ଜନ୍ମ ନେବେ ବି ଗୋଟିଏ ମା ଗର୍ଭରେ ନା। ସେଇ ଯିଏ ଯେମିତି ଗୋଟିଏ ଯିଏ ଯେଉଁ ଗର୍ଭରେ ଜନ୍ମ ନେବ, ସିଏ ସେଇଭଳି ହେଲେ ଯାଇ ସେଇଭଳି ସନ୍ତାନକୁ ସେ ଧାରଣ କରିପାରିବ। ତେଣୁ ଗୋଟେ ନାରୀ ଯଦି ଦେବୀର ସ୍ଥାନ ନେଇପାରିବ, ସେ ଗୋଟେ ଦେବତାକୁ ଜନ୍ମ ଦେଇପାରିବ, ଦେବ ସନ୍ତାନକୁ। ଯଦି ଦେବୀର ସ୍ଥାନ ସେ ନ ନେବ, ସେ ଦେବତାକୁ ଜନ୍ମ ଦେବ କିପରି? ଅସୁରକୁ ହିଁ ଜନ୍ମ ଦେବ। ସେଇ ଅସୁର ଏ ସଂସାରକୁ ନଷ୍ଟ କରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କୁହନ୍ତି, ନାରୀ ପାଇଁ ଏତେ କିଛି ବାଣୀ, ଏତେ କିଛି ଗ୍ରନ୍ଥ ଦେଇ ଦେଇଛନ୍ତି ଯେ ସେଇଗୁଡ଼ିକୁ ସବୁ ନିଜେ ପଢ଼ି ଆଜିର ସମାଜରେ ଯୁଗ ଉପଯୋଗୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ କୌଣସି ପୂଜା ପାଠର କଥା କୁହନ୍ତିନି। ମଣିଷ କିପରି ବଞ୍ଚିବ, କିପରି ବଢ଼ିବ, କିପରି ରହିବ, ସେଇ କଥା ସେ କୌଶଳ ଆମକୁ ଧରେଇ ଦେଇଛନ୍ତି। ପୂଜା ପାଠ କଲେ କିନ୍ତୁ ମୁଁ ବଞ୍ଚି ରହିବିନି। ମୁଁ ଯଦି ସକାଳୁ ରାତି ପର୍ଯ୍ୟନ୍ତ ଉପବାସ ବ୍ରତ ପୂଜା ଗୋଟିଏ ପ୍ରତିମା ସାମ୍ନାରେ କରିବି, ମୁଁ କିନ୍ତୁ ଜାଣିପାରିବିନି ମୁଁ କେତେବେଳେ ଗୋଟେ ଭଲ ଝିଅ ହେବି। ମୁଁ ଜାଣିପାରିବିନି ଯଦି ବିବାହର ବିଧାନ ଯଦି ନ ଜାଣିଲି, ମୁଁ କାହାକୁ ନାହିଁ କାହାକୁ ବିବାହ କରିଦେଲି, ସେଇଠି ମୋର ସମ୍ପୂର୍ଣ୍ଣ ରୂପେ ଜୀବନ ନଷ୍ଟ ହେଇଗଲା। ସେ କୌଶଳ କିନ୍ତୁ ମୋତେ ପୂଜା ପାଠରୁ ମିଳିବନି। ମୁଁ କିନ୍ତୁ ମିଳିବି ସେ କୌଶଳଟା ଜାଣିଲେ। ପୂଜା ପାଠ ଆବଶ୍ୟକ ନିଶ୍ଚିତ ଭାବରେ ସମାଜରେ। ମନ ଶାନ୍ତି ରହିବ, ପରିବେଶ ଶାନ୍ତି ରହିବ, ପରିବେଶ ପବିତ୍ରମୟ ହେବ।
କିନ୍ତୁ ଜୀବନରେ ଏସବୁକୁ ଧରି। ତେଣୁ ଆଜିର ଏଇ ପବିତ୍ର ମାତୃ ଦିବସରେ ସମସ୍ତଙ୍କୁ ମୋର ଏକାନ୍ତକ ଅନୁରୋଧ, ସମସ୍ତେ ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ। ପ୍ରଥମ କଥା ହେଲା, ଯେଉଁଟା ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ସୁନ୍ଦର ବି ଆମମାନଙ୍କ ପାଇଁ ଶିକ୍ଷା ରହିଛି, ଶିକ୍ଷା ଦୀକ୍ଷା ବିବାହ। ଶିକ୍ଷା, ଶିକ୍ଷିତ ହେବା, ଦୀକ୍ଷା ଗ୍ରହଣ କରି ଦକ୍ଷ ହେବା, ଆଉ ଜୀବନରେ ସୁବିବାହ କରିବା। ଏଇ ତିନୋଟିକି ଯଦି ପ୍ରତ୍ୟେକଟି ନାରୀ ତା ଜୀବନର ମୂଳ ମନ୍ତ୍ର କରି, ଗଣ୍ଠି କରି ତା ଜୀବନରେ ଚାଲିବ, ଦେଖିବେ ସମାଜକୁ ସୁଧୁରିବାକୁ ଆଉ ବେଶୀ ସମୟ ଲାଗିବନି। ଆଉ କୌଣସି ଭାବରେ କିଛି ନିୟମ କାନୁନ ସେଥିରେ ଆବଶ୍ୟକ ପଡ଼ିବନି। କାରଣ ଯେଉଁଠାରେ ଭଲ ମଣିଷ ଜନ୍ମ ହେଇଯାଏ, ତା ପାଇଁ ଆଉ କୌଣସି ନିୟମ କାନୁନ ଆବଶ୍ୟକ ହୁଏ ନା, ସିଏ ହିଁ ନିଜେ ନିୟମ ହେଇଯାଏ। ତେଣୁ ଆସନ୍ତୁ, ଏଇ ପବିତ୍ର ମାତୃ ଦିବସରେ ପୁନର୍ବାର ସମସ୍ତ ମାତୃଜାତିକି ମୋର ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ମାତୃଜାତି ନିଜର ଶକ୍ତିକୁ ଚିହ୍ନନ୍ତୁ, ଜାଣନ୍ତୁ, ସଂସାରରେ ଏକ ସୁନାରୀ ହେଇ ନିଜର ଜୟ ଜୟକାର ରଖିଯାଆନ୍ତୁ, ନିଜେ ନିଜେ ଉଦାହରଣ ହୋଇଯାଆନ୍ତୁ ଅନ୍ୟମାନଙ୍କ ପାଖରେ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ପରମପିତାଙ୍କ ଶ୍ରୀଚରଣେ ବିନମ୍ର ପ୍ରାର୍ଥନା ରଖି ଜୟଗୁରୁ।